ପୁରୀ ଲୋକସଭା ଭଳି ବିଧାନସଭା ଆସନରେ ବି ହେବ କଡ଼ା ଟକ୍କର। ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଓ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କ ମଧ୍ୟରେ ହେବ ବଡ଼ ଲଢ଼େଇ। ସୁନୀଲକୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ 1995 ମସିହାଠାରୁ ଏହି ପୁରୀ ଆସନ ବିଜେଡି ଅକ୍ତିଆରରେ ଥିଲା, କିନ୍ତୁ 2019 ମସିହାରେ ବାଜି ମାରି ନେଇଥିଲେ ବିଜେପି। ଏଥର ଲଢ଼େଇ ଜୋରଦାର ହେବ। ତେବେ ଏଥର 24 ନିର୍ବାଚନରେ କାହାର ହେବ ଜିତାପଟା, କାହାକୁ ବାଛିବେ ଜନତା, ତାହା ନିର୍ବାଚନ ଫଳାଫଳ ଆସିବା ପରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ 24 ନିର୍ବାଚନ ପାଇଁ ଏବେ ଦଳୀୟ ପ୍ରଚାର ଜୋର ଧରିଛି। ପ୍ରାର୍ଥୀମାନେ ଭୋଟରମାନଙ୍କ ମନ କିଣିବା ପାଇଁ ସବୁ ପ୍ରକାରର ପ୍ରୟାସ କରୁଛନ୍ତି। ତେବେ ପୁରୀ ବିଧାନସଭା ଲଢ଼େଇକୁ ଦେଖିବାକୁ ଗଲେ ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ବିଜେଡି ବିଧାୟକ ପ୍ରାର୍ଥୀ ଅଛନ୍ତି ସୁନୀଲ ମହାନ୍ତି। ସେପଟେ କଂଗ୍ରେସ ଏହି ଆସନରୁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ପୁରୀ ରାଜନୀତିକୁ ଦେଖିବାକୁ ଗଲେ 1995 ମସିହାରୁ 2019 ମସିହା ପର୍ଯ୍ୟନ୍ତ ବିଜେଡି ଦଖଲରେ ଥିଲା ପୁରୀ ଆସନ। କିନ୍ତୁ 2019 ମସିହାରେ ବଦଳି ଯାଇଥିଲା ସ୍ଥିତି। ବିଜେଡିକୁ ମାତ୍ ଦେଇଥିଲା ବିଜେପି। ପରାସ୍ତ ହୋଇଥିଲେ ମହେଶ୍ୱର ମହାନ୍ତି। ବିଜେପିର ଜୟନ୍ତ ଷଡ଼ଙ୍ଗୀ ବିଜୟର ମୁକୁଟ ପିନ୍ଧିଥିଲେ। ଜୟନ୍ତଙ୍କୁ 76,747 ଖଣ୍ଡ ଭୋଟ ମିଳିଥିବା ବେଳେ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କୁ ମିଳିଥିଲା 72,749 ଖଣ୍ଡ ଭୋଟ। କିନ୍ତୁ 24 ନିର୍ବାଚନରେ କାହାକୁ ଅଧିକା ଭୋଟ ମିଳିବ, ଜୟନ୍ତ ଷଡ଼ଙ୍ଗୀ ନା ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।